ଗଲା ବନ୍ଧା ପଲେଇଗଲା। ଆମେ ପାଣି କାନି ଲାଗି ବହୁତ ଅସୁବିଧାରେ ଅଛୁଁ। ସମସ୍ତଙ୍କ ଆଜ୍ଞାମାନଙ୍କର ଭିଲ ପାସ୍କେ ଆସିନୁ, ତହସିଲଦାର ଆଇରେ ସମସ୍ତଙ୍କ ନିକେ କେହି ବି ଆମର ଦାବି କେହି ବି ନାଇଁ ଶୁଣବାର୍ ଆଜ୍ଞା। ପାନି ଲାଗି ଆମେ ବହୁତ ଇଏ ହେଇଯାଉଛୁଁ। ଛୁଆ ପିଲା ଆମର ବହୁତ ଦୁଃଖରେ ଚଲୁଛନ୍। ପାଣି ଟିକେ ଯଶ ଅଭାବ, ଖାଇବାର୍ ପିଇବାର୍ ଅଭାବ ହେଲେ ଆଜ୍ଞା ଚଲୁଁ, ପାଣି ଟିକେ ତ ନାଇଁ ହେଲେ ଆମେ ଚଲି ନାଇଁ ପାରୁଁ କେ ଆଜ୍ଞା। କେହି ବି ନାଇଁ ଶୁଣବାର୍ କେ। ଆମର ଦାବି ଆମେ ପୂରଣ କରବାର୍ ଲାଗି ଆଇଛୁଁ। ଯଶ ଆଜ୍ଞା ବିଲ ନାଇଁ ଶୁଣଲେ ଆମେ କାଣା କର୍ମୁ କୁହ? ଆମକୁ ମରିଗଲା ସଙ୍ଗେ ଆପଣମାନେ ବିଲ ସମସ୍ତେ ଭାବି ଦେଇଛନ୍ ଆଜ୍ଞା।
ଠିକ୍ ଅଛି, ନାଁଟା?
ଆମର ଗାଁ କଳାପଥର ଆଜ୍ଞା।
ନା।
ମୋର୍ ନାଁ ସୂର୍ଯ୍ୟ ବଗର୍ତ୍ତି।
ପ୍ରୋଜେକ୍ଟ ହେଇଥିଲା, ଆମେ ଅଫିସ ଗାଧୁଥିଲୁ, ଖାଉଥିଲୁ, ପାଞ୍ଚ ପାଲି ଲୋକ ଗାଧୁଥିଲେ ସେଠାନେ। ସେ ଫାଇବର ବାଲେ ବି ଯାଉଥିଲେ ସେଠାନକେ ପାନ ପହରି। କିଛିନିକା ବନ୍ଧଟା ଭୁଷଲି ଗଲା, ଜଣେ ସେଠାନେ ଅବଜେକ୍ସନ୍ କରୁଛେ ବୋଲିକରି କୌଣସି ଆଜ୍ଞା ଆମର୍ କଥାକେ ନାଇଁ ଶୁଣବାର୍କେ। ଆମେ 2 ବର୍ଷ ହେଲାନ ଆସି ଯାଇ, ଆମର ଆଜ୍ଞା ମାନେ ବି ଆସି ଯାଇ ପୁରା ହେଇଗଲେନ। ଆମେ ବି ଆଜ୍ଞାମାନଙ୍କୁ କହି କହି କରି ଗଲା ଥକି ଗଲୁ। ଏଇଟା ଲାଷ୍ଟ ପଏଣ୍ଟ। ଆମର କାଣା ସୁବିଧା କରବ ଆଜ୍ଞା ମାନେ ଯେ ତମେ ଦେଖ।
ବୋଇଲେ ପାନିର ଅସୁବିଧା ଯେନ୍ ଅଛେ, ଏବେ କେନ୍ତି କରି ପାନି ଖାଉଛନ୍, ପିଉଛନ୍, ଗାଧଉଛନ୍ କେନ୍ତି?
କେନ୍ ଖାଲୁ ନାଲୁ ଇନୁ ସେନୁ ଆନିକରି ଖାଉଛୁଁ। ଯେନ୍ ଦିନେ ବୋରିଂ ଚଲୁଛେ ତ ଖାଉଛୁଁ, ଯେନ୍ ଦିନେ ବୋରିଂ ନାଇଁ ଚଲବାର୍ କେ ବି ଇନୁ ସେନୁ ଗୁଡ଼େ ଆନିକରି ଖାଉଛୁଁ।
ହେଲା।
ଲାଇନ୍ ଫାଇନ୍ ନାଇଁ ଥିଲେ।